ପ୍ରତିଷ୍ଠା ଉପଲକ୍ଷେ ଆଜି ନାମଯଜ୍ଞର ଆୟୋଜନ ସୁନାବାଲଠାରେ କରାଯାଇଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ କି କଳସ ଯାତ୍ରା ଚାଲିଛି। ଅନେକ ଦଳ, ସଂକୀର୍ତ୍ତନ ଦଳ ଆସିକି ଭାଗ ନେଇଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଏ କଳସ ଯାତ୍ରା ଚାଲିଛି। ଆଉ ଆମ କଳସ ଯାତ୍ରା ଚାଲିଛି। ଆଉ ଆସନ୍ତାକାଲି ନାମଯଜ୍ଞର ପୂର୍ଣ୍ଣ ମାନେ ସମସ୍ତେ ଏକାଠି ଅଛନ୍ତି ଆଉ ଯାହା କୁହାଯାଉ ଅନେକ ଦଳ ମଧ୍ୟ ଅଛନ୍ତି, ଆପଣ କିଛି ଭକ୍ତ ଅଛନ୍ତି। ଆଜ୍ଞା, ଏଇ ଯୋଉ ପହରି ହେଉଛି ଆଜି କଳସ ଯାତ୍ରା, ଏଇଠି କ'ଣ କହିବେ?
ଆଜ୍ଞା, ବହୁତ ଆନନ୍ଦର କଥା। ଆମର 2 ବର୍ଷ ହେଲା ଆଉ ଲକଡାଉନ୍ ଯୋଗୁଁ ପ୍ରହରୀ ହେଇନଥିଲା। ତ ଏବେ ଆମ ଗାଁରେ ଜଣେ ନିଜେ କର୍ତ୍ତା ଭାବରେ ବାହାରିକି ନିଜେ ଏଇଟା ହରିନାମ ଯଜ୍ଞ ହୋଇଛି। ଏଥିରେ ଆମେ ବହୁତ ଖୁସି ଏବଂ ଆନନ୍ଦିତ ଅଛୁ।
ଆଜ୍ଞା, କେତେଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି?
ଏଇଠି ଆଜ୍ଞା ସାତଟି ଆଠଟି ଆଜ୍ଞା।
ତ ବର୍ତ୍ତମାନ ଏବେ ଆପଣ ପାଣି ଢାଳିଲେ, ଆସନ୍ତା କାଲିଠାରୁ ଯୋଉ ନାମଯଜ୍ଞ ଆରମ୍ଭ ହେବ, ତ କାଲି ସକାଳ କେତେବେଳେ ନାମଯଜ୍ଞ ଆରମ୍ଭ ହେବ?
କାଲି ସକାଳ 6:30ରେ।
ଠିକ୍ ଅଛି। ଦେଖନ୍ତୁ, ଆଜି ହେଉଛି କଳସ ଯାତ୍ରା। ଆପଣ ସିଧା ଚିତ୍ର ଦେଖିପାରୁଥିବେ କି ଟୋଟାଲି ନାମଯଜ୍ଞ ପାଇଁ ଆଜି ପାଣି ଯୋଉ କଳସ ଯାତ୍ରା ଚାଲିଛି। ଆମ ସହିତ ସିଧା ଚିତ୍ର ଦେଖୁଥିବେ, ପୁରା ଯାତ୍ରା ଚାଲିଛି ପୁରା। ଆଉ ପୂଜା ଦେଖିପାରୁଥିବେ, ଟୋଟାଲି ଗ୍ରାମର ଅଧିକାଂଶ ଲୋକ ଆସିକି ସେ କଳସ ଯାତ୍ରା ପୂଜକମାନେ ଅଛନ୍ତି ଏବଂ ଯାତ୍ରା ଚାଲିଛି। କଳସ ଯାତ୍ରା ପରେ ଆସନ୍ତା କାଲିଠାରୁ ଟୋଟାଲି ପାଣି ନେଲା ପରେ ଆସନ୍ତାକାଲିଠାରୁ ସକାଳୁ ଯେଉଁ ନାମଯଜ୍ଞ ଆରମ୍ଭ ହେବ। ଆଉ ଦେଖାଯିବ କି ବହୁତ ଦିନ ପରେ ନାମଯଜ୍ଞର ଏଇ ଯେଉଁ ଅଞ୍ଚଳରେ ଗୋଟିଏ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ଟୋଟାଲି ଏଇ ଯେଉଁ ନାମଯଜ୍ଞ ଉପଭୋଗ କରିବା ଆଉ ପୂଜା କରୁଛନ୍ତି। ଆଜ୍ଞା, ଆପଣ ଯେଉଁ କଳସ ଯାତ୍ରା କରିଥିଲେ, ତ ମାନେ କେଉଁ ସବୁ ମାନେ ନୀତି ଥିଲା ଆଜ୍ଞା ଆଜି?
ଆଜି ଆମର କଳସ ଯାତ୍ରା ଥିଲା। କଳସ ଯାତ୍ରା ପରେ ବର୍ତ୍ତମାନ ଆମର ଅଧିବାସ କର୍ମ ହେବ। ଅଧିବାସ କର୍ମ ପରେ କାଲିଠୁ ସକାଳେ ନାମଯଜ୍ଞ ଆରମ୍ଭ ହେବ।
ସାର୍, କି କାଲି କେତେଠୁ ନାମ ଆରମ୍ଭ ଯଜ୍ଞ ଆରମ୍ଭ ହେବ?
କାଲିଠୁ ଆମ ସକାଳ ପ୍ରାତଃ 6 ଘଣ୍ଟା ସମୟରେ ଆରମ୍ଭ ହେବ।
ଯାହା ସେ କହୁଥିଲେ କି କାଲି ସକାଳ 6ଟାରୁ ନାମଯଜ୍ଞ ଆରମ୍ଭ ହେବ। ଆଉ ଅନେକ ସଂକୀର୍ତ୍ତନ ଦଳ ଏଠି ଭାଗ ନେଇଛନ୍ତି। ଆଜି ହେଉଛି କଳସ ଯାତ୍ରା ଆଉ ଅନେକ ଗ୍ରାମବାସୀ ଏଥିରେ ଉତ୍ସାହ ସହିତ ସେମାନେ ନିଜ କଳସ ଯାତ୍ରା ସେମାନେ ସାମିଲ ହେଇଛନ୍ତି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, କାମିୟାବ ଟିଭି।